ବନ୍ଧୁମାନଙ୍କୁ ଆପଣ ନିଶ୍ଚିତ ଭାବରେ ଯେଉଁ ବାର୍ତ୍ତା ଦେଇଛନ୍ତି ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ସିଧା ପ୍ରସାରଣରେ ଭକ୍ତବନ୍ଧୁମାନେ ଜାଣିବାକୁ ପାଇଥିବେ। ନିଶ୍ଚିତ ଭାବରେ ସେଇ ପବିତ୍ର ଶ୍ରୀଗୁଣ୍ଡିଚା ଦିନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କ୍ଷେତ୍ରକୁ ଆସନ୍ତୁ ଅବା ନ ଆସନ୍ତୁ, ଗୋଟିଏ ଦୀପଟିଏ ଜାଳି ମହାପ୍ରଭୁଙ୍କ ପାଇଁ ସେ ତାଙ୍କର ଭକ୍ତିର ଅର୍ଘ୍ୟକୁ ବାଢ଼ିବେ ତାଙ୍କର ସ୍ୱ ସ୍ୱ ଗୃହରେ। ଏ ମଧ୍ୟ ସ୍ୱାଗତଯୋଗ୍ୟ ବାର୍ତ୍ତା, ନିଶ୍ଚିତ ଭାବରେ ଗ୍ରହଣ କରିବେ ଭକ୍ତବନ୍ଧୁମାନେ ବୋଲି ଆମେ ବି ଆଶା ରଖୁଛୁ। ତେବେ ଯେଉଁ ପ୍ରଭୁଙ୍କ କଥା ପୁଣି ଫେରି ଆସିବା, ଭକ୍ତିର କଥା, ନବକଳେବର କଥା କହୁଥିଲେ, ଅନୁଭବର କଥା, ନିଜସ୍ୱ ଅନୁଭବ ଅନୁଭୂତି କିଭଳି ଭାବରେ ଆପଣ ସର୍ପକୁ ଦର୍ଶନ କରିଛନ୍ତି ଏବଂ ସର୍ପ ଆପଣଙ୍କର ଯେଉଁ ଦର୍ଶନ ଦେବା ତାର ତାତ୍ତ୍ୱିକ ଦୃଷ୍ଟି କ'ଣ, କାହିଁକି ଦର୍ଶନ ପାଇଲେ ତାହା ମଧ୍ୟ ଆପଣ ଅନୁଭବ କରିପାରିଲେ। ତେବେ ଅଣସର ଘରେ ବର୍ତ୍ତମାନ ଯେଉଁ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ସେବା ମଧ୍ୟରେ ମହାପ୍ରଭୁ ତ ପୁଷ୍ପ ଅଳଙ୍କାର ପ୍ରିୟ। ବର୍ତ୍ତମାନ ବାସ୍ତବରେ ମହାପ୍ରଭୁଙ୍କୁ ପୁଷ୍ପ, କୌଣସି ପୁଷ୍ପ ବା ସୁବାସିତ ପୁଷ୍ପ କ'ଣ କ'ଣ ଲାଗିଥାଏ?
ଜଗନ୍ନାଥ ମହାପ୍ରଭୁଙ୍କର ଏହି ସମୟରେ ସେ ଶୁକ୍ଳବର୍ଣ୍ଣ ପିନ୍ଧନ୍ତି, ସାଦା, ଆମେ ମଧ୍ୟ ସାଦା ପିନ୍ଧୁ। ସେମିତି ଧଳା ଫୁଲ ଏହି ସମୟରେ ମହାପ୍ରଭୁ ଲଗାନ୍ତି। ଯେଉଁମାନେ ମଧ୍ୟ ଭକ୍ତ ଯେଉଁମାନେ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଫଳଟିଏ ଦେବା ପାଇଁ ବା ଫୁଲଟିଏ ଦେବା ପାଇଁ, ଏଇନେ ଶୁକ୍ଳବର୍ଣ୍ଣ ସାଦା ଫୁଲ ଫଳ ମଧ୍ୟ ନେଇ ଜଗନ୍ନାଥ ମନ୍ଦିର ଭିତରେ, ନୃସିଂହ ମନ୍ଦିର ମଧ୍ୟ ସମସ୍ତ ଭକ୍ତ ଦେଇପାରିବେ। ସେ ଯେଉଁ ସିଏ ଏଇନେ ପୁରା ମାନେ ସମ୍ପୂର୍ଣ୍ଣ ଭାବେ ଯେମିତି ମାନେ କୌଣସି ସେ ଜାଗାରେ ବାଧାବିଘ୍ନ ହେବନି, କାହିଁକିନା ସ୍ୱୟଂ ଜଗନ୍ନାଥଙ୍କର ଅସୁସ୍ଥ ଆମେ ସିନା ପଳେଇ ଆସୁ, ଆମର ସମୟରେ ଆମେ ସେବା କରିବା ପରେ ସମସ୍ତ ଦେବାଦେବୀ ଆସନ୍ତି ସେବା କରିବା ପାଇଁ ସାରା ରାତିରେ, ଯେଉଁଥିରେ କି ଆମେ ନେକ୍ସଟ ଦିନ ଯେଉଁଦିନ ଯାଉ ଦେଖିବା ପାଇଁ, ଜଗନ୍ନାଥଙ୍କର ଯେତିକି ଫୁଲ ସବୁ ଲଗାଥାଏ ସେ ସବୁ ଫୁଲ ଏକା ତଳେ ପଡ଼ିଥାଏ। ପୁଣି ତାକୁ ଗୋଟିଏ ଗୋଟିଏ କରିକି ଆମେ ବିଭିନ୍ନ ଜାଗାରେ ପକାଇ ରଖୁ, ପୁଣି ନୂଆ ଫୁଲ ଲଗାଉ। ସେ ଯେଉଁ ପ୍ରତ୍ୟେକ ଦେବାଦେବୀ ମଧ୍ୟ ଆସିଯାଆନ୍ତି ସାରା ରାତି। ସ୍ୱୟଂ ବ୍ରହ୍ମାଣ୍ଡନାଥ ଯାହାଙ୍କ ପାଇଁ ଆଜି ସମସ୍ତେ ତାଙ୍କର ସେବା କରିବାକୁ ମଧ୍ୟ ସେ ଆସିଥାନ୍ତି, ଯେଉଁଟାକି ଆମେ ଅନୁଭବ କରୁ ଯେ ପ୍ରଭୁଙ୍କ ଜିନିଷରେ କପଡ଼ାଟିଏ ଶରୀର ଉପରେ ପଡ଼ିଥାଏ, ସେ କପଡ଼ାଟି ତଳକୁ ଖସି ଯାଇଥାଏ, ସେମିତି ଫୁଲ ତଳେ ଆସି ପଡ଼ିଥାଏ। ଏଇ ଯେଉଁଗୁଡ଼ାକ ଦେଖୁ ଆମେ, ଯଦିଓ ବିଭିନ୍ନ ସମୟରେ ମଧ୍ୟ ମାଆଙ୍କ ତାଙ୍କ ଦର୍ଶନ ବି ହେଇଛି ବିଭିନ୍ନ ସମୟରେ। ତେଣୁ ଦୁଆର ଦେଇକିରି ଆମେ ଅନ୍ଧକାର କରି ଆସୁ, ତାପରେ ସିଏ ମଧ୍ୟ ଆରେ ଏଇଟା ଛାଡ଼ି ଦେଇ ଯାଇଛୁ, ଲିଭେଇକିରି ଯା, ଏମିତି ମଧ୍ୟ ସମୟ ଆସିଛି। ବା କୌଣସି କେଉଁ ଜାଗାରେ ଗୋଟେ ଓଳିଟେ ଥୁଆ ହେଇଛି, ଭୋଗ ଓଳିଟେ, ତାକୁ ଛାଡ଼ି ଦେଇ ପଳେଇ ଆସିଛୁ, ସେମିତି ମଧ୍ୟ ଆସିଲା ଆରେ ସେଠି କ'ଣ ଗୋଟେ ଥୁଆ ହେଇଛି, ଯେମିତି ଗୋଟେ ଶବ୍ଦ ଆସିବ, ପୁଣି ସେଠୁ ଫେରିକି ଯିବାକୁ ପଡ଼ିବ କ୍ରିକେଟ ଅନ୍ଧାରରେ। ସେଇ ଅନ୍ଧାର ମଧ୍ୟ ଲାଇଟ୍ ହେଇଯାଏ, ଯେଉଁଥିରେ କି ଆମେ ନିଜେ ଅନୁଭବ କରେ ତ ଦୀପ ତ ଲିଭିଗଲା, ଏତେ ଲାଇଟ୍ ହେଲା କୁଆଡ଼ୁ? ସବୁ ଜିନିଷ ଦେଖାଯାଏ। ଆଉ ଏହି ସମୟରେ ମଧ୍ୟ ପ୍ରଭୁ ଯାହାକୁ ଭଣ୍ଡାରରେ ରହିଥାନ୍ତି, ଯେଉଁ ସପ୍ତମୁଖ ସାପ ବା ସ୍ୱୟଂ ଲୋକନାଥ, ସେଇ ସମୟରେ ତାଙ୍କର ଆବାଜ ମିଳେ ସେଇ ଜାଗାରେ। ଅନ୍ୟ ସମୟରେ ତ ଏପଟେ ଦେଖାଯାଏ ନାହିଁ, କିନ୍ତୁ ସେଇ ସମୟରେ ତାଙ୍କର ଆବାଜ ମିଳେ। ସେ ମଧ୍ୟ ସେଇ ସମୟରେ ସେ ଯେଉଁ ପ୍ରସାଦ ଥାଏ, ସେ ବି ସେ ପ୍ରସାଦ, ଆମେ ସିନା ପ୍ରସାଦ ଥୋଇ ଦେଇ ପଳେଇ ଆସୁ, ସେ ପ୍ରସାଦକୁ ମଧ୍ୟ ସେ ସେଠୁ କେମିତି ନେଇଯାଆନ୍ତି ସେ ପ୍ରଭୁ ନିଜେ ଜାଣିଥିବେ, ମୁଁ କହିପାରିବିନି। କିନ୍ତୁ ଅଣସର ପରମ୍ପରା ଗୋଟେ ନିଆରା ପରମ୍ପରା। ଏଇ ଯେଉଁ ନିଆରା ପରମ୍ପରା, ଆମେ ପ୍ରଭୁଙ୍କର ସେବା କରିବା ପରେ ଅଧର ପଣା ଭଳିଆ ପଣା, ଯେଉଁ ପଣାଟି ପ୍ରତ୍ୟେକ ଭକ୍ତମାନଙ୍କୁ ଆମେ ଦେଉ, ଯେଉଁ ପ୍ରତ୍ୟେକ ଭକ୍ତ ମଧ୍ୟ ଶରୀର ସୁସ୍ଥ ରହୁ, ସେ ଯେଉଁ ଏଇ ପଣା ମଧ୍ୟ ଆମେ ପ୍ରତ୍ୟେକ ଦଇତାପତି ପରିବାର ମାନେ ସମସ୍ତେ ବାଣ୍ଟନ୍ତି, ବିନା ମୂଲ୍ୟରେ ସମସ୍ତଙ୍କୁ ଦିଆଯାଏ। ସେ ଯେଉଁ ଅଣସର ମହାପୁଣ୍ୟ, ଅଣସର କୋଟି ଜନ୍ମର ତପସ୍ୟାରେ ଏଇ ଦଇତାପତି ସେବାର ପାଇଛୁ। ପ୍ରଭୁ ପୁଣି ପୁନର୍ଜନ୍ମ ଯଦି ଦେଇପାରନ୍ତି, ଇଏ ପ୍ରଭୁଙ୍କ ପାଖେ ଆଶା।
ଅଣସର ଘରର ଭକ୍ତିର ଭାବର କଥା, ଅନୁଭବର କଥା, ଅନୁଭୂତିର କଥା ପ୍ରକାଶ କରୁଥିଲେ ସେଇ ବରିଷ୍ଠ ଦଇତାପତି ସେବକ ରାମକୃଷ୍ଣ ଦାସମହାପାତ୍ର, ଅନବସର ସମୟରେ ମହାପ୍ରଭୁଙ୍କର ଯେତେବେଳେ ସେବା ଆପଣ କରିକି ଆସନ୍ତି, ଆପଣଙ୍କୁ ଅନୁଭବ ହୁଏ କିଏ ଜଣେ କ'ଣ କହୁଛି ବୋଲି, ଏ ଶବ୍ଦ ମଧ୍ୟ ଆପଣ ପାଇଛନ୍ତି?
ନିଶ୍ଚିନ୍ତ ଭାବରେ ତ୍ରୁଟି ବିତ୍ରୁଟି ରହେ, କାହିଁକିନା ଯେତେବେଳେ ଭୋଗ ସରିଯାଏ ସମସ୍ତ ପ୍ରସାଦ ପାଇକି ପଳେଇ ଆସନ୍ତି, କିନ୍ତୁ କିଛି କିଛି ଦଇତାପତି ରହିଯାଆନ୍ତି ଯେଉଁମାନେ ପରିଷ୍କାର ପରିଚ୍ଛନ୍ନ କରିବା ସମୟରେ, ଯେଉଁଟାକି ବିଗତ ଦିନରେ ମୁଁ ଯେତେବେଳେ ଅନୁଭବ କରିଛି ଯେ ଏହି ପ୍ରକାର ଜିନିଷ ଆସିଛି। ଏଇନେ କ'ଣ ହେଉଛି ନ ହେଉଛି ମୁଁ କହିପାରିବିନି, କିନ୍ତୁ ମୁଁ ଅନୁଭବ କରିଛି ଯେ ପ୍ରତ୍ୟେକ ସମୟରେ ଜଗନ୍ନାଥ ମହାପ୍ରଭୁ ଦିଗ୍ଦର୍ଶନ ଦେଇଛନ୍ତି, ଯେଉଁ ଦିଗ୍ଦର୍ଶନରେ ତାଙ୍କ ଆଶୀର୍ବାଦରେ ଆଜି ଆମେ ଏଇ ଜାଗାରେ ପହଞ୍ଚିଛୁ। ଆଉ ପ୍ରଭୁଙ୍କର ବିନା ଆଶୀର୍ବାଦରେ ଏଇ ଜାଗାରେ ପହଞ୍ଚିବା ସମ୍ଭବପର ହୁଏ ନାହିଁ।
ବାସ୍ତବରେ ଆପଣ ସତ୍ୟ କଥାଟି ଉନ୍ମୋଚନ କରିଛନ୍ତି ଆଜି ମହାପ୍ରଭୁଙ୍କୁ ନେଇ, ଯେ ମହାପ୍ରଭୁ ଦିଗ୍ଦର୍ଶନ ଦିଅନ୍ତି, ମାର୍ଗ ନିର୍ଦ୍ଦେଶକ, ଭକ୍ତମାନଙ୍କୁ ମାର୍ଗ ପ୍ରଦର୍ଶକ ହିସାବରେ ସତ୍ ମାର୍ଗରେ ଯିବା ପାଇଁ ପ୍ରେରଣା ଆଶୀର୍ବାଦ କରିଥାନ୍ତି, ସେବକମାନଙ୍କୁ ସେଇ ମାର୍ଗ ନିର୍ଦ୍ଦେଶକ ଦିଅନ୍ତି ସୁଚାରୁ ରୂପେ କେମିତି ମହାପ୍ରଭୁଙ୍କର ସେବାକୁ ସମ୍ପନ୍ନ କରିବା ପାଇଁ ସେ ସମର୍ପିତ ଭାବରେ ପ୍ରଭୁଙ୍କର ସେବାକୁ ସେ ସମ୍ପନ୍ନ କରିଥାନ୍ତି। ଯେତେବେଳେ ବାସ୍ତବିକ ହୃଦୟର କଥା ଆପଣ ପ୍ରକାଶ କରୁଛନ୍ତି, ଯାହା ଅନୁଭବର କଥା, କୌଣସି ଲେଖା କୌଣସି ପୁସ୍ତକର କଥା ନୁହେଁ, ବାସ୍ତବରେ ଯାହା ଯାଇଥିଲେ ସେବା କରିବାକୁ, ଯାହା ଶ୍ରୀଅଙ୍ଗ ଲିଭେଇଛନ୍ତି, ଅନୁଭବରେ ଲିଭେଇଛନ୍ତି, ସେଇ ବାସ୍ତବ କଥା ଆପଣଙ୍କର ମହାପ୍ରଭୁ କୁହାଉଛନ୍ତି। ତେଣୁ ପ୍ରତିଟି ଶବ୍ଦ ଆପଣଙ୍କର ବାହାରୁଛି ମହାପ୍ରଭୁଙ୍କର ନିର୍ଦ୍ଦେଶରେ, ଯେହେତୁ ଆପଣ ସମର୍ପିତ ହୋଇଛନ୍ତି ମହାପ୍ରଭୁଙ୍କ ପାଖରେ। ପ୍ରତିଟି ଶବ୍ଦରେ ଆପଣ କହୁଛନ୍ତି ଆମେ କିଛି ନୁହେଁ, ମହାପ୍ରଭୁ ଯାହା କରନ୍ତି ସବୁ ମହାପ୍ରଭୁଙ୍କୁ ସମର୍ପିତ ଦେଇ ଆପଣମାନେ କରନ୍ତି। ମହାପ୍ରଭୁ ବାସ୍ତବରେ ଏଇ ଯେଉଁ କୁହନ୍ତି ଅଣସର ସମୟରେ ତୁଳସୀ ପତ୍ର ଲାଗି ହୁଏ ନାହିଁ।
ତୁଳସୀ ପତ୍ର ଏହି ସମୟରେ ଲାଗେ ନାହିଁ, କାରଣ ତୁଳସୀ ତ ସବୁବେଳେ ମୁଣ୍ଡ ଉପରେ। ଏହି ସମୟରେ ତୁଳସୀ ଲାଗିବାର ପରମ୍ପରା ନାହିଁ। ଯେଉଁଦିନ ତୁଳସୀ ଲାଗି ହେବ, ମହାପ୍ରଭୁ ଯେଉଁଦିନ ରାଜପ୍ରସାଦ ବାହାରିବ ସେଇଦିନ ତୁଳସୀ ଲାଗି ହେବ। ସୋ ତାର ବିଧିବିଧାନରେ ରହିଛି କେଉଁଦିନ କେଉଁ ଜିନିଷ ଲାଗିବ, ତାର ପରମ୍ପରାରେ ଆମେ ତାକୁ ଅନୁସରଣ କରୁ। ସେଇ ହିସାବରେ ମଧ୍ୟ ଯଦି କୌଣସି ଫୁଲ ଭିତରେ ଗୋଟେ ତୁଳସୀଟିଏ ଲାଗିଥିବ ମଧ୍ୟ ତାକୁ ମଧ୍ୟ ଆମେ କାଢ଼ି ନେଇ ବାହାରେ ରଖିଦେଉ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବିଧି ଦିନ, ଯେଉଁ ଦିନରେ ଦଶମୀରେ ମହାପ୍ରଭୁ କ'ଣ କରିବେ, ଏକାଦଶୀରେ କ'ଣ କରିବେ, ନବମୀରେ କ'ଣ କରିବେ, ଅଷ୍ଟମୀରେ କ'ଣ କରିବେ, ସପ୍ତମୀରେ କ'ଣ କରିବେ, ୟାର ବିଧିବିଧାନ ଅଛି। ସେଇ ବିଧିବିଧାନରେ ଆମେ ପ୍ରପରଲି ଚାଲୁ। ଆଉ ସିଏ ବି ସ୍ୱୟଂ ଠାକୁର ତାଙ୍କର ଯେଉଁ କାର୍ଯ୍ୟ ଦେଖନ୍ତୁ, ପ୍ରତ୍ୟେକ ବର୍ଷର ଗୋଟେ ଗୋଟେ ଉଭା ଅମାବାସ୍ୟା ପଡ଼େ, ଯେଉଁଥିରେ କି ରଥର ଆଗ ଦିନ ଗୋଟେ ଉଭା ଅମାବାସ୍ୟା ପଡ଼େ, ଯେଉଁଥିରେ କି ମହାପ୍ରଭୁଙ୍କ କାମ ହୁଏ। 3 ଦିନ ଉଭା ଅମାବାସ୍ୟା ପଡ଼ିଲେ ମଧ୍ୟ ସେଇ ସମୟ ଭିତରେ କାମ ହୁଏ। ଉଭା ନହେଲେ ମଧ୍ୟ ନବଯୌବନ ଦିନ ମହାପ୍ରଭୁ ମଧ୍ୟ ସେତିକି କାମ ହୁଏ, କୌଣସି କାମ ମଧ୍ୟ ଟୋପେ ତ୍ରୁଟି ନଥାଏ। ସେଥିପାଇଁ ପ୍ରଭୁ ପାଖରେ ସବୁବେଳେ ମୁଁ ଭାବେ ଯେ ମୁଁ ତାଙ୍କ ପାଖରେ ସମର୍ପଣ ହେଇଯାଏ। ଯେଉଁ ସମୟରେ ମୁଁ ଭାବିପାରେ ଯେ ମୁଁ ଏଇ ଜାଗାରେ ଅଛି, ସେଇ ସମୟରେ ଆଖିରୁ ଲୁହ ଆସେ ଯେ ପ୍ରଭୁ କେମିତି ଆପଣ ଆପଣଙ୍କ କାମ କେଡ଼େ ସୁନ୍ଦରରେ କରୁଛନ୍ତି। ସେଥିପାଇଁ ଆମେ ତ ନିମିତ୍ତ ମାତ୍ର, କିନ୍ତୁ ତାଙ୍କ ସେ ଗୋଟେ ଏମିତି ଜାଗା, ମାନେ ସେ ତଳୁ ଜଗନ୍ନାଥ ମହାପ୍ରଭୁ ଗୋଟେ 4 ଫୁଟ ଉଞ୍ଚାରେ ଉଠିବେ ଚକାରେ, ଯେଉଁଠୁ ତଳୁ ଉଠିବାଟା କେତେ କଷ୍ଟ 4 ଫୁଟ ଜାଗାକୁ, ତାକୁ ମଧ୍ୟ ସେ ଜଗନ୍ନାଥ ନିଜେ ଉଠି ଯାଆନ୍ତି। କେତେବେଳେ ଯଦି ତାଙ୍କର ମତ ପରିବର୍ତ୍ତନ ହେଲା ତାହେଲେ ଟିକେ ଝୁଲେଇକିରି ଆମମାନଙ୍କୁ ନେଇକି ତା ଭିତରେ ଟିକେ ଦଳା ଚକଟା କରିଦିଅନ୍ତି। ସେଇ ଯୋଗୁରୁ ଆମେ ସବୁବେଳ ପାଇଁ, ଆମେ ନୁହଁ ସମସ୍ତେ ମଧ୍ୟ ତାଙ୍କରି ପାଖରେ ଆମେ ତାଙ୍କ ଶ୍ରୀଚରଣରେ ଆମେ ସମସ୍ତେ ମୁଣ୍ଡରେ ରଖିବା। ଜଗତରେ ନାଥ ଜଗନ୍ନାଥ ଯିଏ, ସମସ୍ତ କାର୍ଯ୍ୟ ସମସ୍ତଙ୍କର କାର୍ଯ୍ୟ ଠିକ୍ ହେବ, ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚୟ ରହିବ। ତେଣୁ ଅଣସର ମହାଅଣସର, ଏଇନା ମହାଅଣସରରେ ଆମ ପରିବାରରେ ମଧ୍ୟ ଅଣସର ଭୋଗ ହୁଏ। ଆମ ଠାକୁରମାନେ ମଧ୍ୟ ଅଣସରରେ ଥାଆନ୍ତି। ଆମର ପରିବାରରେ ଗୋଟିଏ ବେଳା ଅନ୍ନ ହୁଏ। ଆମେ ଗୋଟିଏ ବେଳା ଅନ୍ନ ଖାଇକିରି ବାହାରକୁ ଯାଉ। ଆମ ଘରକୁ କୌଣସି ବନ୍ଧୁ ବାନ୍ଧବ ପରିବାର କିଏ ଆସିପାରନ୍ତିନି। ଏଇ ଯେଉଁ ପରମ୍ପରା ରହିଛି, ଏଇ ପରମ୍ପରାରେ ଯେତିକି କାର୍ଯ୍ୟ, ସେ କାର୍ଯ୍ୟ ପାଇଁ ରାଜ୍ୟ ସରକାର ମଧ୍ୟ ସବୁପ୍ରକାର ବନ୍ଦୋବସ୍ତ କରିଥାନ୍ତି, ଯେଉଁଟାକି ପରମ ଭକ୍ତ ଜଣେ ନବୀନ ପଟ୍ଟନାୟକ ଜଗନ୍ନାଥ ଯେତେ ଦିନ ଅଛନ୍ତି, ସେ ଆଜି ଗୋଟେ ମହାପ୍ରଭୁଙ୍କର ପରମ ଭକ୍ତ ଭାବରେ ମୋ ସାଙ୍ଗରେ ସେତେବେଳେ କଥା ହେଇଥିଲେ 2015 ନବକଳେବର ସମୟରେ, ଯେ ଆମେ ଏଇ ମନ୍ଦିରକୁ ଗୋଟେ ସୁନ୍ଦର ମନ୍ଦିରରେ ପରିଣତ କରିବା, ଯେଉଁଥିରେ କି ଆଜି ନିଶ୍ଚିନ୍ତ ଭାବରେ ତାଙ୍କ ବାକ୍ୟ ଠିକ୍ ରହିଛି, ସେ କରୁଛନ୍ତି। ଯେଉଁମାନେ ମଧ୍ୟ ପ୍ରଶାସକମାନେ କାମ କରୁଛନ୍ତି, ସେମାନେ ମଧ୍ୟ ସୁନ୍ଦର ଭାବରେ କାମ କରୁଛନ୍ତି। ନିଶ୍ଚିନ୍ତ ଭଗବାନ ସେମାନଙ୍କୁ ଆଶୀର୍ବାଦ ଦେବେ, ନିଶ୍ଚୟ ଆଶୀର୍ବାଦ କରିବେ।
ମହାପ୍ରଭୁଙ୍କର ଆସନ୍ତା ରଥଯାତ୍ରା, ଚଳିତ ବର୍ଷ ରଥଯାତ୍ରା ଆଉ ମାତ୍ର କେଇଟା ଦିନ ରହିଛି। ଭକ୍ତବନ୍ଧୁମାନଙ୍କୁ, ଯେଉଁମାନେ ପ୍ରଭୁଙ୍କର ଭକ୍ତ, ଅନ୍ତରରେ ଭଲ ପାଆନ୍ତି ପ୍ରଭୁଙ୍କୁ, ଯେହେତୁ ଆପଣ ବରିଷ୍ଠ ଦଇତାପତି ସେବକ, କ'ଣ କହିବେ, କ'ଣ ବାର୍ତ୍ତା ଦେବେ?
ମୁଁ ତ କହିଲି ସେୟା ଯେ ଇଏ ରଥଯାତ୍ରା ବିଶ୍ୱର ସବୁ ଜାଗାରେ ହେଉଛି। ସମସ୍ତେକୁ ସେଇ ଟାଇପ୍ର କରିବା ପାଇଁ ଚାହୁଁଛନ୍ତି। ଆମର ସେବାୟତ ଲୋକ ମଧ୍ୟ ଯାଉଛନ୍ତି, ବିଭିନ୍ନ ଜାଗାରେ ଜଗନ୍ନାଥଙ୍କୁ ବସୁଛନ୍ତି, ଆମେ ମଧ୍ୟ ଯାଉଛୁ। ତ ୟାର ଯେଉଁ ପରମ୍ପରା, ୟାର ଯେଉଁ ନୀତି, ଏଇ ନୀତି କେଉଁଠି ନାହିଁ। କାହିଁ ମଝିରେ ମଝିରେ ପ୍ରଶାସକ କହିଦିଅନ୍ତି, ଯାଅ, ଏ 6ଟା ବାଜିଲାଣି, 8ଟା ଭିତରେ ସବୁ ହେଇଯିବ। ମୁଁ ଏଇ ସ୍ନାନ ପୂର୍ଣ୍ଣିମା ଦିନ କହିଥିଲି, ମୁଁ କହିଲି, ଆଜ୍ଞା ଶୁଣନ୍ତୁ, ଆପଣଙ୍କର ଯେଉଁ କରିନାହାନ୍ତି ବ୍ୟବସ୍ଥା ଭଳି ଏଇଟାକୁ ଲୁଚେଇ ଦିଅନ୍ତୁ, ଲେଖନ୍ତୁ ତାଙ୍କ ଟାଇମ୍ରେ କେତେବେଳେ ହେବ ସେଇଟା ଲେଖନ୍ତୁ। ନା ଆଜ୍ଞା, ଆପଣମାନେ କରିଛନ୍ତି। ଆମେ କିଛି କରିନୁ, ସିଏ ଯେତେବେଳେ କରିବେ ଆପଣ ତାଙ୍କ ଜିନିଷଟା ଲେଖିବେ। ଆପଣ ଯେଉଁ ଭାବୁଛନ୍ତି ଆମ ଲେଖାରେ ପ୍ରୋଗ୍ରାମ ଚାଲିବ, ସେଟା ସମ୍ଭବପର ନୁହଁ। ସବୁ ରଥଯାତ୍ରା ଭକ୍ତମାନେ ଯେଉଁମାନେ ଆସିବେ, ସେମାନେ ଆସନ୍ତୁ, ମହାପ୍ରଭୁଙ୍କୁ ଏଇ ଯେଉଁ ରଥସ୍ୟ ଭଗବାନଙ୍କୁ ଦର୍ଶନ କରିବା ମହାପୁଣ୍ୟ। କାରଣ ଜଗନ୍ନାଥ ଆସନ୍ତି ସର୍ବଧର୍ମ ଭକ୍ତକୁ ଦର୍ଶନ ଦେବା ପାଇଁ। ଯାରେ ତୁ ମୋ ପାଖକୁ ଆସିପାରୁନୁ, ମୁଁ ଯାଉଛି ତୋ ପାଖକୁ, ଏ ଭାବନାରେ ସେ ରଥରେ ବସି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଆସୁଛନ୍ତି। ସେ ଯେଉଁମାନେ ଆସୁଛନ୍ତି ଭକ୍ତମାନେ, ସାରା ବିଶ୍ୱର ସମସ୍ତ ଭକ୍ତ ଆସନ୍ତୁ, ସମସ୍ତେ ନିଷ୍ଠାର ସହିତ ଆସନ୍ତୁ ମହାପ୍ରଭୁଙ୍କ ପାଖକୁ, ଯେଉଁଥିରେ କି ଦଉଡ଼ି ଟିକେ ଟାଣିବେ କି ପ୍ରଭୁଙ୍କ ପାଖରେ ଫୁଲ ଟିକେ ଦେବେ କି ପ୍ରଭୁଙ୍କ ପାଖରେ ଫଳ ଟିକେ ଦେବେ କି ଭୋଗ ଟିକେ ଦେବେ। ପ୍ରପରଲି ଆସନ୍ତୁ, ନିଷ୍ଠାର ସହିତ ଆସନ୍ତୁ। ଆସିଲେ ମହାପ୍ରଭୁଙ୍କର ଯିଏ ଦର୍ଶନ ଦେବେ। କାରଣ ଜଗନ୍ନାଥ ଏତେ ବଡ଼ ବଡ଼ ଆଖି କରିକିରି ସବୁ ଦେଖୁଛନ୍ତି ଦୂରରୁ, ଆମକୁ ବିନ୍ଦୁ ମାତ୍ର ଦେଇଛନ୍ତି। ସେଥିପାଇଁ ଆପଣମାନେ ସମସ୍ତେ ସାରା ହିନ୍ଦୁ ଧର୍ମର, ଅଣଧର୍ମର ସମସ୍ତେ ଆସନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ, ଏଇ ମୋର ପ୍ରାର୍ଥନା। ତା ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ରହୁଛି, ଯେଉଁଟା ୟା ପୂର୍ବରୁ କହିଲି, ଗୋଟିଏ ଗୋଟିଏ ଦୀପ ସେଇ ଦିନରେ ମଧ୍ୟ ଦେବା ପାଇଁ ସମସ୍ତଙ୍କୁ।
ଆମେ ସମୟକୁ ନେଇ ଗତି କରିଥାଉ ବା ସମୟ ସାଙ୍ଗରେ ଆମକୁ ଯିବାକୁ ହେଇଥାଏ, କିନ୍ତୁ ସମୟ ମହାପ୍ରଭୁଙ୍କୁ ନେଇକି ଯାଇଥାଏ। ସମୟ ଅପେକ୍ଷା କରିଥାଏ ମହାପ୍ରଭୁଙ୍କୁ। ମହାପ୍ରଭୁ କେତେବେଳେ ସମୟ ନିର୍ଦ୍ଧାରିତ କରିବେ ସମୟକୁ କହିଥାନ୍ତି, କିନ୍ତୁ ଆମେ ସମୟକୁ କହିପାରିବାର ଶକ୍ତି ନାହିଁ। ସିଏ ମହାଶକ୍ତି ଜଗନ୍ନାଥ। ତେଣୁ କୁହାଯାଏ ଆମେ ସମସ୍ତେ ଗୋଟେ ସମୟ ନିର୍ଦ୍ଧାରିତ କରିବା, ମହାପ୍ରଭୁ ଗୋଟେ ସମୟ ନିର୍ଦ୍ଧାରିତ କରିଥାନ୍ତେ। ପ୍ରତ୍ୟେକ ସେବାର ସମୟ ନିର୍ଦ୍ଧାରିତ ସମୟ ମହାପ୍ରଭୁଙ୍କ ହାତରେ। ତେଣୁ ମହାପ୍ରଭୁଙ୍କୁ ସଂକେତ, ମହାପ୍ରଭୁଙ୍କୁ ଆଦେଶ, ମହାପ୍ରଭୁଙ୍କୁ ନିର୍ଦ୍ଦେଶ ସେବକମାନଙ୍କୁ ଦେଇଥାନ୍ତି ମହାପ୍ରଭୁ ନିଜେ, ଏହି ସମୟରେ ମୋର ସେବା ସମ୍ପନ୍ନ ହେବ ବୋଲି। ଯାହା ହଉ, ଜୟ ଜଗନ୍ନାଥ ଟିଭିରେ ଆପଣ ଆପଣଙ୍କର ଭକ୍ତିପୂତ ଭକ୍ତିର କଥା, ଅନୁଭବର କଥା, ଅନୁଭୂତିର କଥା, ନବକଳେବର କଥା, ଅଣସର କଥା, ପ୍ରତ୍ୟେକ କଥାକୁ ସୁନ୍ଦର ଭାବରେ ବ୍ୟାଖ୍ୟା ଭକ୍ତିର ସହିତ କରିଛନ୍ତି। ଆଜି ଜଗନ୍ନାଥ ଟିଭିରେ ଦେଖୁଥିବା ପ୍ରତ୍ୟେକ ଭକ୍ତ ହୃଦୟଙ୍ଗମ କରିଥିବେ ମହାପ୍ରଭୁଙ୍କର ଅନବସର ସମୟରେ ଦୈତାପତି ସେବକମାନେ କିଭଳି ଭାବରେ ସେବା ମହାପ୍ରଭୁଙ୍କଠାରେ କରନ୍ତି ଏବଂ ଅନସର କ'ଣ, ନବକଳେବର କ'ଣ, ଅନୁଭୂତି କ'ଣ। ସେଥିପାଇଁ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି। ଆଶା ରଖିବି ଅନ୍ୟ ସମୟ ଦିନମାନଙ୍କରେ ଆମ ସହିତ ଟିକେ ଯୋଗାଯୋଗ ଆମେ କରିବୁ ଆପଣଙ୍କୁ, ଆପଣ ଟିକେ ସମୟ ଦେବେ, ଭକ୍ତ ମହାପ୍ରଭୁଙ୍କ ସମ୍ପର୍କରେ କିଛି ଜାଣିବେ। ଭକ୍ତବନ୍ଧୁ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ବରିଷ୍ଠ ଦଇତାପତି ସେବକ ରାମକୃଷ୍ଣ ଦାସମହାପାତ୍ରଙ୍କ ସହିତ ସାକ୍ଷାତ କରୁଥିଲେ। ଅନବସର ଅଣସରର କଥା, ଅନୁଭବର କଥା ଏବଂ ଅନେକ ମହାପ୍ରଭୁଙ୍କର ଅନୁଭବକୁ ଅଙ୍ଗେ ଲିଭେଇଥିବା ହୃଦୟର କଥାକୁ ପ୍ରକାଶ କଲେ। ବାସ୍ତବରେ ମହାପ୍ରଭୁ କାହାକୁ ନ ଦେଇଛନ୍ତି ଅନୁଭବ, କାହାକୁ ନ ଦେଇଛନ୍ତି ଅନୁଭୂତି? ପ୍ରତ୍ୟେକ ପାଇଛନ୍ତି ଅନୁଭବ, ଅନୁଭୂତି, ଅନୁଭବ ଠାକୁରଙ୍କ ଠାରୁ। ସମୟ କହିଲାଣି ଏଇ କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ତେବେ ଭକ୍ତବନ୍ଧୁ, ଆସନ୍ତୁ ଆମେ ଆଜିର ଏଇ ଶ୍ରୀଅଙ୍ଗ ଲାଗି ଦଇତାପତି ସେବକଙ୍କର ଅନୁଭୂତି ଏବଂ ସାକ୍ଷାତକାରକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଜୟ ଜଗନ୍ନାଥ ଟିଭିର କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଭକ୍ତମାନଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ସୂଚନା ଜାଣିବା, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପୁଣି ଲାଗିବ ଭକ୍ତଙ୍କ ଗହଳି।